ଭାମା ଆସିଛନ୍ତି।
ଦ୍ୱାର ରକ୍ଷକ।
ଆଜ୍ଞା।
ଆରେ କଣ ପ୍ରକୃତରେ ସତ୍ୟଭାମା?
ନିଜେ ସତ୍ୟଭାମା।
ଦୂତ ସକ୍ରାଜିତ ଜମା ଶୁଣ ସତ୍ୟଭାମା, କହିବା ମୋର ବଚନ। ସକ୍ରାଜିତ ଜମା ଶୁଣ ସତ୍ୟଭାମା, କହିବା ମୋର ବଚନ। ଶ୍ରୀକୃଷ୍ଣଙ୍କ ପ୍ରିୟାବତୀ ଯଦି ତୁମେ ନିଶିରେ ଯିବ, ଆଗ ସତ୍ୟଭାମା, ଆଗ ସତ୍ୟଭାମା, ଏ ରାତ୍ର କିମ୍ବା ଗମନ।
ନିଶିରେ କିବା ଭବନ ଗୋ ସତ୍ୟଭାମା, ସତ୍ୟଭାମା, ତୁମେ ରାତ୍ରରେ କିବା ଭବନ ଗୋ ସତ୍ୟଭାମା।
ଏ ହେ ହେ ହେ, ଏ ଦୂତ, ଆରେ ଯଦି ସତ୍ୟଭାମା ତାହେଲେ ନିଃସ୍ୱାର୍ଥ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ପୁରକୁ ତ୍ୟାଜ୍ୟ କରି ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ବୁଝି ଆସ ଅତି ଶୀଘ୍ର।
ଆଜ୍ଞା। ଆଚ୍ଛା, ହଁ, ଭଗବାନଙ୍କର ସେବା ଛାଡ଼ି। ହଉ ଆଜ୍ଞା, ଯାଉଛି। ମଣିମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା, ତୁମେ ଏ ନିଶାର୍ଥ ସମୟରେ ଭଗବାନଙ୍କର ସେବା ଛାଡ଼ି ଇଏ ଚନ୍ଦ୍ରଶିଳାପୁରକୁ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ। ଆଚ୍ଛା। ଛାଡ଼ି ପ୍ରତିହାର ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି
ମଣିମା, ଭଗବାନ କୃଷ୍ଣଙ୍କ ଆଦେଶ ପାଳନ କରି।
ମୋ ସଙ୍ଗତରେ ସୁଭଦ୍ରାଙ୍କୁ ଧରି ଆସିଅଛି।
ଆଚ୍ଛା ଆଜ୍ଞା, ଆପଣଙ୍କ ନିକଟକୁ ଆଉ ଜଣେ ଆସିଛନ୍ତି ଆଜ୍ଞା।
ତ ଆରେ କିଏ ସେ?
ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ।
ଏ
ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଜାଣେ ନାହିଁ। ଧିକ ଜୀବନ ତ ସେହି ଯେ କୃଷ୍ଣ ନାମ ଜାଣେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଯେ ପ୍ରଭୁ ନାମ ଜାଣେ ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଜାଣେ ନାହିଁ। ଧିକ ଜୀବନ ତ ସେହି ଯେ କୃଷ୍ଣ ନାମ ଜାଣେ ନାହିଁ। ଭଗ୍ନି ଆଜ ଆସିରେ ମାରି
ହେ ବୀର ପଞ୍ଚମନ ତାର,
ଆଚ୍ଛା,
ଶୁଣା ହେ ବୀର ପଞ୍ଚମନ ତାର, ତୁମ୍ଭଠାରେ ରସିଛି ହେ ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଜା।
ହଁ,
ରାମାୟଣ ତାରି।
ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ।
ଆଚ୍ଛା,
ଆଜ୍ଞା, ବାରି ବଣନ୍ତେ ଜଳ ଆପସ୍ତ୍ରୀ ଭୂମି ବାରବାରୀ ଶରୀରଂ କମଳଂ ଜଳ।
ଜୟ ହେ, ହଁ, ପଦ୍ମ
ବାରି ବଳନ୍ତେ ଜଳ, ଜଳରୁ ଜାତ ହେଲେ ପଦ୍ମ, ପଦ୍ମରୁ ଜାତ ହେଲେ ରାଧା, ରାଧାଙ୍କର ଭଣଜା ହେଲେ କୃଷ୍ଣ ଭଗବାନ, ତାଙ୍କର ଭଉଣୀ ହେଉଛନ୍ତି ସୁଭଦ୍ରା।
ରାଧା, ହେ ସୁଭଦ୍ରା।
ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଏ ଦୂତ, ଆରେ ସୁଭଦ୍ରା ଆସିବାର ଅଭିପ୍ରାୟ କଣ ବୁଝି ଆସ।
କଣ ପାଇଁ ଆସିଛନ୍ତି ବୁଝି ଆସିବି।
କାହିଁକି
ମଣିମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗିନୀ ସୁଭଦ୍ରା, ଏ ନିଶାର୍ଥ ସମୟରେ ତୁମେ ଏ ସ୍ଥାନକୁ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ। ଆଚ୍ଛା। ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ,
ମଣିମା, କଣ ପାଇଁ ଆସିଛ?
ମୁଁ ଅର୍ଜୁନଙ୍କ ସାଙ୍ଗରେ କଥା ପାଇଁ ଆସିଅଛି।
ହଁ, ପଦେ କଥା ହେବା ପାଇଁ ଆସିଛ।
ହଁ।
ଦିପଦ କଥା ହେଲେ ଫେରିଯିବ।
ହଁ।
ଆଚ୍ଛା ଆଜ୍ଞା, ମଣିମା ଆସିଛନ୍ତି ଆପଣଙ୍କ ସହିତ ଦିପଦ କଥାବାର୍ତ୍ତା ହେବା ପାଇଁ।
ଦୂତ? ହଁ,
ଆପଣ ମାଙ୍କ ସହିତ ଦିପଦ କଥା ହେଲେ ସେ ଫେରିଯିବେ ଆଜ୍ଞା।
ଦ୍ୱାର ରକ୍ଷକ, ଆରେ ସ୍ତ୍ରୀ ମାନଙ୍କ ସହିତ ପୁରୁଷମାନେ କଥା ହେବା ଅନୁଚିତ।
ହଁ, ହେଲେ ସଂସାରରେ କଣ ପୁରୁଷମାନେ ସ୍ତ୍ରୀମାନଙ୍କ ସହିତ କଥା ହଉନାହାନ୍ତି?
ଆରେ ନାଇଁ ହେ,
ନାଇଁ ନାଇଁ
ଆପଣଙ୍କ ଘରେ ଆପଣ କଥା ହଉନାହାନ୍ତି?
ନାଇଁ ନାଇଁ, ଯୋଉଟା ତ ତୁ ବିବାହ ହେଇଛୁ ସେଇଟା ତୋ ବୋପା ଜନ୍ମ କରିଥିଲା।
ମୁଁ
ନାଇଁ, ଦେଖ କେମିତି କହୁଛି, ଦେଖରେ
ବୋପା ଜନ ଗଲେ ଭଉଣୀ ହବ।
ଆରେ ପୁଅ,
କେମିତି କହୁଛି ଦେଖୁନୁ।
ମୁଁ କହୁଛି
ଆଜ୍ଞା କହୁଛନ୍ତି ଜଣେ ପରନାରୀ ସହିତ ଜଣେ ପରପୁରୁଷ ଅଧରାତ୍ରରେ ନିଜର ସ୍ଥାନରେ ଏକାକିନୀ କଥାବାର୍ତ୍ତା କରିବା ଅନୁଚିତ।
ହଁ ହଁ ହଁ, ହଉ ହଉ, କେତେବେଳେ କଣ ହେଇଯିବ।
ପୁଣି ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
ତମ ପୁରୁଷ ତ ବିଶ୍ୱାସ ନାହିଁ।
ଏ ତମ ସ୍ତ୍ରୀ ମାନଙ୍କୁ ଏ
ଏ ତ ପୁରୁଷ
ସନ୍ତୁଳି ଖାଇଦିଅ, ଖାଇଦିଅ ଲୋ।
ଭାଇଆ, କଣ ଏମିତି ହେଲା ରେ?
ତମ ଏଇ ମୋର ସବୁଗୁଡ଼ା କାଢିଦେଲ କିଲୋ।
ଇଏ
ଏଇ ଆଉ କେତିକି ଅଛି କାଢି ଦିଅ ଲୋ, କାଢ।
ତମ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ କହିଲେ କାହିଁ ରାଗି ଯାଉଛୁ?
ବାୟା।
ଛଚଡ଼ା।
ଜାଣିଛୁ?
ଜାଣିଛି କଣ, ମୁଁ ଶୁଣିଛି।
କୋଉଠେ?
ମାଇକିନା ହଗି ବଇଲା ହେଲୁ।
ହେଇ, ଆରେ କଣ ଶୁଣିଛୁ ରେ?
ମାମୁ ଗୁଡ଼ାକୁ ମେଞ୍ଚେ ମେଞ୍ଚେ ଧରି ଦଉଛି ଯେ ହଗରା ପଡ଼ିବାକୁ ପଳଉଛନ୍ତି।
ହଁ।
ଧାଡ଼ି ହେଇ ବହି ପଡୁଛନ୍ତି। ଆ ଭାସୁଟି ତାକୁ, ତା ଭାସୁଟି ତାକୁ, ନଗା ଜୋଟା ନଟର ପଟର କରି ଗାଁ ଭାଙ୍ଗି ଦଉଛ।
ତୁ ଘର ଭଙ୍ଗା।
ଏ ଅବିଶ୍ୱାସୀ ନାରୀ, ଏ
ଏ ଅବିଶ୍ୱାସ ପୁରୁଷ, ଏ